ଜଗନ୍ନାଥ। Good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସେଫ୍ରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ଘରକୁ ଆସିଲି। ଡୁଗୁ ନଥିଲା, ଡୁଗୁ ଆମ ସହିତ ଆସିଲି, ଶ୍ରୀ ଆଣିକି ଆସିଲି। ଡୁଗୁ ଏଠି ଥିଲା ମାମୁଁ ଘରେ। ମୋତେ ମିସ୍ କରୁଥିଲ? ଆଉ ନମ କରିଦିଅ। ଜୟ ଜଗନ୍ନାଥ।
ନମସ୍କାର।
ଓ ଜୟ ଜଗନ୍ନାଥ, ନମସ୍କାର। ଡୁଗୁ ଏଠି ଥିଲା ମାମୁଁ ଘରେ, ଆଉ ଦେଖିଲା ପରେ ଆମକୁ ବହୁତ ଏକ୍ସାଇଟମେଣ୍ଟ, ଖୁସି ହେଇଗଲା। ଆଉ ଏଇଟା ଆମର ମର୍ଣ୍ଣିଂ ହେଇସାରିଛି। ମର୍ଣ୍ଣିଂ ହେଇସାରିଲା ପରେ ଆମେ
Hello guys, welcome to my YouTube channel. ଆଜିର ବ୍ଲଗରେ କ'ଣ ହବ?
ତ ଭାଉଜ ଆଣିକି ପୁତୁଲୁକୁ ଦେଲେ ନୁଡଲ୍ସ ଖାଇବା ପାଇଁ, ସେଜୱାନ ନୁଡଲ୍ସଟା। ତ ସିଏ ଆଣିକି କହୁଛି, ମାମା, ତୁ ଆଗ ଫାର୍ଷ୍ଟ ଆମେ ଚ୍ୟାଲେଞ୍ଜ କରିବା। ତ ଚ୍ୟାଲେଞ୍ଜ ଆମେ ଆଉ କେବେ କରିବୁ, ତୁ ଏବେ ଖାଇଦେ ଦେବୁ ଆଉ ଟାସ୍କ ଯାଇକି ସବୁ କରିଦେ, ହୋମ୍ ସବୁ ଯେଉଁ ଟାସ୍କ ଦିଆଯାଇଛି ସବୁ କରିସାରେ, ତାପରେ ଚ୍ୟାଲେଞ୍ଜ କରିବା ଆଉ କେବେ। ଦେଖନ୍ତୁ।
କାଲି ଚିକେନ ଆସିବ, କାଲି ଚିକେନ।
ଏଠି ନୁଡଲ୍ସ ସାରା ଆସିସାରିଛି। ଦେଖୁନ କେମିତି ଖାଉଛି। ତ ସିଏ ଏବେ ଖାଇକି ତାର ଟାସ୍କ କରୁ। ଆମେ ନେକ୍ସଟ ଭିଡ଼ିଓରେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା, ହେଲା? ଓକେ।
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 ହ୍ୟାଲୋ ଗାଇସ୍, ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ ଆଉ ଢେର ସାରା ଭଲ ପାଇବା ବି ଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ଢେର ସାରା ଭଲ ଚାଲ ଯାଅ, ତମେ ଫାର୍ଷ୍ଟ ନୁଡଲ୍ସ ଟିଫିନ୍ କରିଦିଅ। ଚାଲନ୍ତୁ, ମୁଁ ଦେଖାଉଛି ଘରେ ସମସ୍ତେ କିଏ କ'ଣ କରୁଛନ୍ତି।
ଆରେ ଇଆଡ଼େ ଗୋଟେ ଚିଙ୍ଗୁଡ଼ି ଅଛି।
ଆସିସାରିଛି।
ଚିଙ୍ଗୁଡ଼ି ଅଛି।
ଡୁଗୁ ଏଠି ପୁରା ବହୁତ ଦୁଷ୍ଟ ହେଇଯାଇଛି। ମାମୁଁ ଘରେ ଆସିକି ଦୁଷ୍ଟାମି କରୁଛି। ମୁଁ ଲିଚୁ ଛଡ଼ଉଛି, ତମେ ଖାଅ।
ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ ବି, ମୁଁ ଖାଇପାରୁଛି କି ନାହିଁ।
ଆଚ୍ଛା।
ଆଉ ଗୋଟେ ଦିନ ତୁ ବି ଖାଇବୁ ଆ।
ହଁ, ଠିକ୍ ଅଛି। ତମେ ଫିନିଶ କରିକି ଦେଖାଅ ଆଗ। ଏଇଟା ଚ୍ୟାଲେଞ୍ଜ ଦେଲି ତମକୁ। ମତେ ଦିଅ ଷ୍ଟ୍ରବେରୀ, ମୁଁ ଛଡ଼େଇ ଦେଉଛି। ଦିଅ, ନିଅ, ତମେ ଖାଅ।
ଷ୍ଟ୍ରବେରୀ ନୁହେଁ, ଏଇଟା ଲିଚି।
ନିଅ। ଯେତେ ଜଲ୍ଦି ଫିନିଶ କରିବ, ସେତେ ଜଲ୍ଦି ଚ୍ୟାଲେଞ୍ଜ ଜିତିବ। ଜଲ୍ଦି। ନିଅ, ଜଲ୍ଦି ଜଲ୍ଦି ଖାଅ। କ୍ୟାମେରା ପାଖକୁ ଆଣିକି ଟିକେ ଦେଖା। ଜଲ୍ଦି ଜଲ୍ଦି, ଫାଷ୍ଟ। ଯେତେ ଜଲ୍ଦି ଫିନିଶ କରିବ, ଗିଫ୍ଟ ଅଛି। ଗିଫ୍ଟ ଅଛି। ତମେ ଖାଇସାରିଲେ ହୋମୱାର୍କ କରିବ ଟ୍ୟୁସନର।
ଯଦି ମୁଁ ଖାଇସାରିଲି ଆଉ ଖାଇଦେଲି, ଆଉ ଫ୍ଲିପ୍ ବଟଲ ଅର୍ଡର କରିବି।
Flip bottle.
Flip bottle.
ଠିକ୍ ଅଛି। ପୁତୁଲ ଯଦି ୟାକୁ 10 ମିନିଟ୍ସରେ କମ୍ପ୍ଲିଟ୍ କରିଦେବ, ତା ପାଇଁ ଗୋଟେ ଫ୍ଲିପ୍ ବଟଲ୍ ଆସିବ। 10 ମିନିଟ୍ସ।
ଏଇଠି ଟାଇମ୍।
ହଁ, ଟାଇମର୍ ମୁଁ ଦେଖୁଛି, ତମେ ଖାଅ। ଯେତେ ଜଲ୍ଦି ଫିନିଶ କରିବ, ଫ୍ଲିପ୍ ବଟଲ୍ ଗୋଟେ ମିଳିବ ଆଉ।
अभी टाइमर स्टार्ट नहीं करा।
ଧୀରେ ଧୀରେ ଖାଅ, ତଣ୍ଟି ଲାଗିବ। ଧୀରେ ଧୀରେ ଖାଅ। ପାଣି ଗ୍ଲାସ୍ ପାଖକୁ ନିଅ। ଟାଇମର୍ଟା ମୋତେ ଦିଅ। ଟାଇମର୍ ଷ୍ଟାର୍ଟ ହେଇଯାଇଛି। ଧୀରେ ଧୀରେ ଖାଅ। ଆଜିର ଚ୍ୟାଲେଞ୍ଜ ଜିତିଲା ପରେ ସବୁ ହୋମୱାର୍କ କମ୍ପ୍ଲିଟ୍ କରିବ। ଏଇଟା ହେଉଛି ତମ ଗିଫ୍ଟ। କେମିତି ଲାଗିଲା? ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମ ପାଇଁ ଗୋଟେ ଫ୍ଲିପ୍ ବଟଲ୍ ଅର୍ଡ଼ର ହେବ। ଡନ୍। ଜଲ୍ଦି ଜଲ୍ଦି ଫିନିଶ କର। ଟାଇମର୍ ଏଠି 10 ମିନିଟ୍। ଓକେ। ଟାଇମର୍ ଏଠି 2 ମିନିଟ୍ ପଳେଇଲାଣି, ପ୍ରାୟ 8 ମିନିଟ୍ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଫିନିଶ କର। ପୁତୁଲୁ ପାଇଁ ଏଇଟା ହେଉଛି ନୂଆ ଟ୍ରିକ୍। ସେ ଯେହେତୁ ଟିଫିନ୍ ଖାଉନଥିଲା, ବ୍ରେକଫାଷ୍ଟ କରୁନଥିଲା, ତ ସେଥିପାଇଁ ତା ପାଇଁ ଗୋଟେ ଗେମ୍ ଖେଳ ଚାଲିଛି, ଚ୍ୟାଲେଞ୍ଜିଂ ଗେମ୍। ମ୍ୟାଗି ବି ଫିନିଶ କରିବାର ଅଛି। ପାଣି ପିଇନିଆ, ବେଶୀ ପାଣି ପିଅନି। ଟାଇମର୍ 7 ସେକେଣ୍ଡ ରହିଲା। 1 ମିନିଟ୍।
ମୁଁ 1 ମିନିଟ୍ ଭାରି ନିଜେ ତ ପଜ୍ କରି।
ପଜ୍ କଲି, ତୁ ତ ସରେଇ ପାରୁନୁ ଆଉ।
ହବନି।
ତ ଜଲ୍ଦି ଜଲ୍ଦି ଫିନିଶ୍ କର। ପୁତୁଲୁ ଟିଫିନ୍ ଖାଉନଥିଲା, ରାଗୁଥିଲା କି ମୁଁ ଖାଇବିନି। ତ ତା ପାଇଁ ମୁଁ ଗୋଟେ ପ୍ଲାନ୍ କରିକି ମୁଁ କହିଲି ତତେ ଚ୍ୟାଲେଞ୍ଜ ଦେଉଛି, ତ ସେତକ ଫିନିଶ୍ କରିବାର ଅଛି ଲିଚି ଆଉ ନୁଡ଼ଲ୍ସ। ତ ସିଏ ଚ୍ୟାଲେଞ୍ଜ ଯଦି ଫୁଲଫିଲ୍ କରିଦେଲା, ମାନେ ଫୁଲ୍ କରିଦେଲା, ଫିନିଶ୍ କରିଦେଲା, ତ ପେଟ ବି ଫୁଲ୍ ହେଇଗଲା। ତ ତାକୁ ଗୋଟେ ଫ୍ଲିପ୍ ବଟଲ୍ ଦେବି ବୋଲି ତାକୁ ପ୍ରମିସ୍ କରିଛି। ଆଉ ସେ ଯଦି ଟିଫିନ୍ ଫିନିଶ୍ କରିଦେବ, ତାହେଲେ ତାକୁ ସେଇଟା ମିଳିବ ବୋଲି। ବଟ୍ ସେ ଖାଇପାରୁନି, ଲିଚି ଖାଇ ଚାଲିଛି। ତ ମୁଁ ଏଥିପାଇଁ ଗୋଟେ ମଜାକରେ ଦେଇଛି। ଛୁଆଙ୍କ ସହିତ ଏତେ ସ୍ପିଡ଼ ବି ତାଙ୍କୁ ଖୁଆଇବାଟା ଭଲ ନାହିଁ। ସେ ତାକୁ ଧୀରେ ଧୀରେ ଖାଉ। ମୁଁ ଟାଇମର୍ ଷ୍ଟାର୍ଟ କରିଦେଇକି ଆସିଛି। ସେଟା ଟିଫିନ୍ଟା କେମିତି ଫିନିଶ୍ କରିଦେଉ। ଖାଉ ନାହିଁ, ମର୍ଣ୍ଣିଂରୁ କିଛି ବି ଖାଉନି, ଚିପ୍ସ ଖାଇକି ବସିଛି, ଚିପ୍ସ ଖାଉଛି। ତ ଦେଖିବ ସେ ଏବେ କେତେ ଫିନିଶ୍ କଲାଣି। ଚାଲନ୍ତୁ, 5 ମିନିଟ୍ସ ହେଇଗଲାଣି। କ'ଣ ଲିଚି ସବୁ ସରିଗଲାଣି? କ'ଣ ଆଉଟ୍? ଦେଖନ୍ତୁ, ନୁଡଲ୍ସ ସବୁ ଥୁଆ ହେଇଛି, କିଛି ବି ଫିନିଶ୍ କରିନି, ଖାଲି ଲିଚି ଫିନିଶ୍ କରିଛ। ଫ୍ଲିପ୍ ବଟଲ୍ କ୍ୟାନସଲ୍। ଯାଅ, ସବୁ ଟାସ୍କ କର। ଓକେ ତ? ଆଉ କିଛି ଖାଇଦିଅ, ଆଉ ହାଫ୍ ଖାଇଦିଅ। ଖାଲି ପାଣି ପିଇଲା, ପାଣି ପିଇ ପିଇକା ପେଟଟାକୁ ଟୁମ୍ କରିସାରିଲାଣି। ଓକେ, ଯାଅ ଯାଅ, ଟାସ୍କ କରିଦିଅ।
ଗାଇସ୍, ଏଇଟା ହେଲା ସେକେଣ୍ଡ ଚ୍ୟାଲେଞ୍ଜ। ଆଜି କହୁଛନ୍ତି ନା ଆମେ ଟାସ୍କ କରିବା। ଏ ଚ୍ୟାଲେଞ୍ଜ ନାଁ writing task, first task and second task and third task in 10 10 minutes.
ଆଚ୍ଛା।
ଫାର୍ଷ୍ଟ ଟାସ୍କ ହେଲା ସାଇନ୍ସ ଆଉ ସେକେଣ୍ଡ
ହଁ, ତମେ ଟାସ୍କ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କଲେ ମୁଁ ଦେଖେଇବି ସମସ୍ତଙ୍କୁ ତମେ ଠିକ୍ କରିଛ କି ଭୁଲ କରିଛ। ମମି ଯେତେବେଳେ ଯାଇ କହିନାହାନ୍ତି, ସେ ପର୍ଯ୍ୟନ୍ତ ଉଠିବନି। ଠିକ୍ ଅଛି? ଏବେ ଓକେ, ଡନ୍।
ଟାଇମର?
ନା, ଟାଇମର ଦରକାର ନାହିଁ। ତମର ବହୁତ ଟାଇମ୍ ନିଅ ପାଠ ପଢ଼ାରେ, ଟାଇମର ଦରକାର ନାହିଁ। ତମେ ବହୁତ ଟାଇମ୍ ନିଅ ଆଉ ସବୁ ଟାସ୍କ କମ୍ପ୍ଲିଟ୍ କରିକି ମୋତେ ଡାକିବ।
ଟାଇମର ଦରକାର। ଏଇଟା ଚ୍ୟାଲେଞ୍ଜ ହେଉଛି।
ନାଇଁ, ତମେ ଡନ୍ କରିକି ଉଠ।
10 ମିନିଟ୍।
ରୋଷେଇ କ'ଣ କରୁଛନ୍ତି ଦେଖନ୍ତୁ। ଘରେ ମାଣ୍ଡିଆ ହେଉଛି, ସକାଳେ ସମସ୍ତେ ଟିକେ ଟିକେ ଖାଉଛନ୍ତି। ବାପା ଖାଇବା ବହୁତ କଷ୍ଟକର, ସିଏ କେତେବେଳେ ତାଙ୍କ ମୁଡ଼୍ ହେଲେ ଖାଉଛନ୍ତି, ନହେଲେ ଖାଉନାହାନ୍ତି। ଆମର ଆଜି ସୋୟାବିନ୍ ବଡ଼ି, ମୋର ଏଇଟା ଫେଭରାଇଟ୍। ଯେହେତୁ ମୁଁ ଆସିଛି ବୋଲି ଭାଉଜ ଏଇଟା ମୋ ପାଇଁ ସ୍ପେଶାଲ୍ ବନାଉଛନ୍ତି ସୋୟାବିନ୍ ବଡ଼ି। ଆଉ ଏଠି କ'ଣ ଆଳୁ ଭାଜିକି ରଖିଛନ୍ତି, ଆଳୁ ଆଉ ପୋଟଳ, ଟମାଟୋ ବହୁତ ସାରା ଆଉ ଅଦା ରସୁଣ ସବୁ ଛଡ଼ା ଛଡ଼ି କରି ରଖିଦେଇଛନ୍ତି ଭାଉଜ। ଆଉ ଏଠି ଭାତ ବି ବସେଇ ଦେଇଛନ୍ତି। ଆଉ ଏଠି ଡାଲି ବସିବ, ଛୁଆଙ୍କ ପାଇଁ ସିଝା ଭାତ ବସିଛି। ଏପଟେ ପୁଣି ଆଉ ଗୋଟେ କ'ଣ ଗୋଟେ କରୁଛନ୍ତି, ପିଆଜ ଛୁଇଁ ଆଳୁ ଭଜା। କାହିଁ କବାଟ ଖୋଲିକି ଆସିଲା? ଟ୍ୟାକ୍ସ ସରିଗଲା? ସରିଗଲା ଟ୍ୟାକ୍ସ? ହାକୁଟି ଆସିଲା ବୋଲି ଆସନ୍ତି ସବୁ ବାହାରକୁ। ଦେଖା, ତାକୁ ଟ୍ୟାକ୍ସ ଦେଲାଣି, ସେ ଘଣ୍ଟାଟା ହେଲାଣି ପିଲା ବସିଲାଣି, ତାକୁ ଟ୍ୟାକ୍ସ ଦେଇଥିଲା। ସେ କ'ଣ କରୁଛି ଏପର୍ଯ୍ୟନ୍ତ? ମାତ୍ର ଗୋଟେ ପେଜ୍ ତୁ ବାବା ଏପର୍ଯ୍ୟନ୍ତ ଗୋଟେ ପେଜ୍ କମ୍ପ୍ଲିଟ୍ କରିଛୁ।
ଗୋଟେ ପେଜ ତ କ'ଣ?
ଗୋଟେ ପେଜ୍ ତୁ କେତେ ସମୟ ହେଲାଣି ବସିଲୁଣି? ତତେ କ'ଣ ଏଇଥିରେ ମୋତେ ଏଇ ଯୋଉ ଦିଅ ମୁଁ କରିବି ବୋଲି ଏମିତି ଗୋଟେ ପେଜ୍। ସବୁ ହୋମୱାର୍କ କମ୍ପ୍ଲିଟ୍ କରିସାରିଲେ ଚ୍ୟାଲେଞ୍ଜ କରାହବ, ନହେଲେ ଚ୍ୟାଲେଞ୍ଜ କିଛି ହବନି। ଗୁଡ୍ ବୟ ଯଦି ସବୁ ଆଗ କମ୍ପ୍ଲିଟ୍ କର ଜଲ୍ଦି, ଫାଷ୍ଟ ଫାଷ୍ଟ ଫାଷ୍ଟ। ଏକୁଟି ମୁଁ ପାଣି ଆଣିବି, ପିଇବ, ଲିଚି ଖାଇବ। ଠିକ୍ ଅଛି, ତମେ ହୋମୱାର୍କ କର, ମୁଁ ସବୁ ଆଣିକି ଦେବି ଜଲ୍ଦି। तुम चलो, तुम चलो। भाई कबाड़ देता हूँ କରିକି କବାଟ ଦେଇ ଦେଉଛି। ଆପଣଙ୍କ ଆଡ଼େ ଜାମୁକୋଳି ବାସିଲାଣି କି ନାହିଁ, ମୋତେ କମେଣ୍ଟ କରି କହିବେ। ବହୁତ ଟେଷ୍ଟି ଥିଲା, ଟିକେ ଟିକେ କଷା ଲାଗୁଛି, ଲୁଣ ଟିକେ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ୟମ୍ ୟମ୍ ଜାମୁକୋଳି। ଭାଉଜ ଏଠି ମସଲା, ସୋୟାବିନ୍ ବଡ଼ି ମସଲା କଷୁଛନ୍ତି। ରେଡ଼ି ଆସିଲାଣି, ଆମ ଲାଇଟ୍ଟା ଦେଇଦେବା। ଦେଖନ୍ତୁ, ଏବେ କ୍ଲିୟର ଦେଖାଗଲା। ଖୁସବୁ, ବଢ଼ିଆ ସେ ଖୁସବୁ ଆସୁଛି। ଏଥିରେ ବନାଉଛନ୍ତି ଛୁଇଁ ଆଳୁ ଭଜା। ଭାତ ହେଇଗଲାଣି, ଏପଟେ ଡାଲି ସିଝା ବସିଛି। ମ୍ୟାଡ଼ାମ୍ ଆମର ମାଣ୍ଡିଆ ଯାଉ ଖାଇକି ଆସିଲେ ଏତେବେଳକୁ, 12ଟା ବେଳକୁ ମାଣ୍ଡିଆ ଯାଉ। ଦେଖନ୍ତୁ, ଯେଉଁ ଦେଖାଉଥିଲି ଆପଣଙ୍କୁ, ହସୁଛନ୍ତି। ଆସିଗଲା ଆମର ଲଞ୍ଚ। ଭାତ, ଆଚାର ଦେଇଛନ୍ତି, ଆମ୍ବ ଆଚାର, ଡାଲି, ଏଇଟା ତ ମୋର ଦରକାର ନାହିଁ ଡାଲିଟା, ଆଉ ସୋୟାବିନ୍ ବଡ଼ି ଆଳୁ କରି ଆଉ ଆମ୍ବ। ଟେଷ୍ଟି। ଏଥିରେ ଖାଲି ଟିକେ ବଡ଼ି ଦରକାରରେ ସୋୟାବିନ୍ ବଡ଼ି ତରକାରୀରେ ଟିକେ ଖାଲି ରସୁଣ ଚକଡ଼ିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ରେଡ଼ି।